ବିଜେଡିର ନା ବିଜେପିର ଢୋଲକିଆ? ଢୋଲକିଆଙ୍କୁ ନେଇ ଆରମ୍ଭ ପୋଷ୍ଟର ରାଜନୀତି। ବିଜେଡି ବିଜେପି ବ୍ୟାନରରେ ଢୋଲକିଆଙ୍କ ଫଟୋ। ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ତେବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରୁ ପ୍ରାର୍ଥୀ ହୋଇଛନ୍ତି। ଜୟ ବିଜେପିକୁ ଯିବା ପରେ ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ହେଲେ ଏବେ ନୂଆପଡ଼ାରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଉଭୟ ବିଜେଡି ଓ ବିଜେପି ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲାଗିଥିବା ଦେଖିବାକୁ ମିଳୁଛି। ଏମିତି ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ଢୋଲକିଆ କାହାର, ବିଜେଡିର ନା ବିଜେପିର? ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଲିଗାସି ଲଢେଇ ଆରମ୍ଭ ହୋଇଛି। ବିଜେପିର ପୋଷ୍ଟରରେ ପ୍ରାର୍ଥୀ ଜୟ ଢୋଲକିଆଙ୍କ ସହ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ରହିଛି। ସେପଟେ ବିଜେଡିର ପୋଷ୍ଟରରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ସହ ରହିଛି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ। ଏଥିରୁ କ'ଣ ବୁଝି ହେଉଛି? ଏହା ବୁଝାପଡୁଛି ଯେ ଉଭୟ ବିଜେପି ଓ ବିଜେଡି ଏବେ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଭୋଟ ମାଗିବାକୁ ବଡ଼ ଯୋଜନା କରିଛନ୍ତି। ବିଗତ ଦିନରେ ବିଜେଡି ପ୍ରାର୍ଥୀ ଭାବେ ନୂଆପଡ଼ା ନିର୍ବାଚନରେ ବିଜେପିକୁ ଚେକ୍ ଦେଇ ଆସୁଥିଲେ ରାଜେନ୍ଦ୍ର ଢୋଲକିଆ। ହେଲେ ଏବେ ସମୟ ବଦଳିଛି, ବଦଳିଛି ରାଜନୈତିକ ସମୀକରଣ। ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆ ଏଥର ବିଜେଡି କ୍ୟାମ୍ପ ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଏମିତିରେ ନିଜ ପୋଷ୍ଟରରେ ଜୟ ବାପାଙ୍କ ଫଟୋ ଲଗାଇବାକୁ ପଛାଇ ନାହାନ୍ତି। କହିଛନ୍ତି, ମୋ ବାପା 50 ବର୍ଷ ଧରି ଲୋକଙ୍କ ସେବା କରି ଆସୁଥିଲେ। ମୋତେ ମଧ୍ୟ ନୂଆପଡ଼ାବାସୀ 5 ବର୍ଷ ହେଲା ଦେଖୁଛନ୍ତି। ବିଜେଡି ଦଳୀୟ ପ୍ରାର୍ଥୀଙ୍କ ପୋଷ୍ଟରରେ ମୋ ବାପାଙ୍କ ଫଟୋ ଲଗାଇ ଭୋଟ ନେବାକୁ ଚେଷ୍ଟା କରୁଛି କହି ବର୍ଷିଛନ୍ତି ଜୟ ଢୋଲକିଆ। ସେପଟେ ଜୟ ଢୋଲକିଆଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ଜିତି ବିଧାୟକ ଓ ମନ୍ତ୍ରୀ ହୋଇଥିଲେ। ସେ କୌଣସି ପରିବାରରେ ସୀମିତ ନୁହନ୍ତି। ଯେହେତୁ ସେ ବିଜେଡି ଆସେଟ୍ ଥିଲେ, ତେଣୁ ଦଳ ତାଙ୍କ ଫଟୋ ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ। Bureau report, recall Odisha.